ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ, ବନିତା ପଣ୍ଡା ବ୍ଲଗ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ସାଙ୍ଗମାନେ, ସକାଳୁ ମୁଁ ଗାଧା ପାଧା ସାରିକିରି ଚା ଟିକେ ହବି ଆଉ ମୁଁ ପିଇ ସାରିଲୁ। ଏବେ ହେଇଛି 6ଟା 10 ଆଉ ମୋର ଚାଲିଛି ଟିଫିନ୍ ରେଡ଼ି। ଟିଫିନ୍ରେ ଆଜି ଆଳୁ ଗୋବି ପରଟା, ବୁଝିଲେ ନା ସାଙ୍ଗମାନେ? ଏ ଆଳୁ ଆଉ ଫୁଲକୋବି ଭଜା ହେଇଥିଲା। ଇଏ ଭଲସେ ସିଝିଗଲା, ପୁରା ପୁରା ସିଝିଗଲୁରୁ ଆକୁ ଆଉ କ'ଣ କଲି, ଚକଟିକିରି ଗୁଳା ଗୁଳା କରିଦେଲି। କରିକିରି ଅଟା ଚକଟି ଦେଲି, ତାକୁ କରିଦେବା ଆଳୁ ପରଟା, ଆଳୁ ଆଉ କୋବିର ପରଟା ହେଲା। ସେଇ କଲା ପରେ ମୁଁ ରେଡ଼ି ହେଇନି ତ ସାଙ୍ଗମାନେ ଆହୁରି, ସେଥିପାଇଁ ମୋର ଫେସ୍କୁ ଦେଖେଇନି, ଖାଲି ଏ ଯାହା ଦେଖେଇ ମୁଁ କହିଲି ଯାଉଛି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତାପରେ ଯିବି, ରେଡ଼ି ହେବି, ଡ୍ୟୁଟି ଯିବି। ଆଉ ଆଜି ତ ହେଲା ସାଙ୍ଗମାନେ ବୁଧବାର। ବୁଧବାରରେ କ'ଣ ଗୋଟେ ଆମିଷଟେ ତ ହବ ହେଲା। ତ ମୁଁ ରେଡ଼ି ହେଲା ପରେ ଆଉ ଥରେ ମିଶିବା। ଏବେ ଦେଖନ୍ତୁ, ଏମିତି ଖାଲି ଆଳୁ ପରଟା ଟିକେ କେମିତି କରୁଛି। ଆଳୁ ପରଟାରେ ଆଳୁ ସିଝା ମୁଁ ନ କରିକିରି ଭଜାଟାକୁ ଚକୁଟିକିରି ଏମିତି ଗୋଲ ଗୋଲ କରିଦେଇଛି ସାଙ୍ଗମାନେ, ହେଲା ନା? ଆଉ ତାକୁ ଏମିତି ହାଣ୍ଡି ଆମେ ମଣ୍ଡା ପିଠା ବୋଇଲେ ମଣ୍ଡା ପିଠାଟା ଘଡ଼ିଆଟା ଜଲ୍ଦି ଜଲ୍ଦି ହେଲେ ସୁନ୍ଦର ଦୁଶୁଛି ସାଙ୍ଗମାନେ, ନାଇଁ? ମୁଁ ଯେତେବେଳେ ବାହା ହେଇକି ଆସିଲି ନା, ମଣ୍ଡା ପିଠାଟା ଏମିତି ଘଡ଼ିଲା ବେଳକୁ କହିଲେ, ବଢ଼ିଆ ପିଠା କରୁଛି ବୋଉ ପିଲାଟା, ଏମିତି କହିଲେ ସାଙ୍ଗମାନେ, ହେଲା ନା? ହବି ଆଉ ମୁଁ ଟିକେ ଟିକେ ଚା ପିଇକିରି ଟିକେ ଖଟି ମାରିଲୁ ସକାଳୁ ଉଠିକିରି। ଆଉ ତାପରେ ଏଇଟା କରିକିରି ଥୋଇଦେଲେ ବେଲି ବେଲିକିରି ସେକି ଦେଇ ନହେଲେ ମୋର ହବିଜିକି ଡାକିକି ସେକି ଦେଇକିରି ତାପରେ ରେଡ଼ି ହେବି। ମୁଁ ଏବେ ନାଇଟି ଫାଇଟି ପିନ୍ଧିଛି, ରେଡ଼ି ହେଇନି ତ। ମୁଁ କହିଲି ମୁହଁଟାକୁ ଆଗ ଦେଖ ନାହିଁ। ହବିକି ଏକା କହିଛି ଟିକେ ମୋବାଇଲଟା ଧର ହେ, ଆଉ ଏ ଯାକୁ ଟିକେ ଦେଖେଇ ଦିଅ ସାଙ୍ଗମାନଙ୍କୁ ମୋର ମୋ ମୁହଁଟାକୁ ଆଉ ଦେଖନ, ତଦ୍ରୂପ ହେଇ ଅଛି ନା ମୁଁ, ସେଥିପାଇଁକା, ନହେଲେ ଆଉ କିଛି ନାହିଁ। ହଉ ତ ଚାଲନ୍ତୁ, ଷ୍ଟାର୍ଟ କରିଦେଲିଣି ତ ମୁଁ, ଦେଖିବା କେମିତି ହେଉଛି ପରଟାର ଲୁକ୍ଟା, ହେଲା। ଆଉ ଆଜି କ'ଣ ଆମିଷ ଆଣିବା ହବିର ମୋର ଡିସାଇଡ଼୍ କଲୁ, ଡିସାଇଡ଼୍ରେ ଏକା ରହିଗଲା। ପିଲାମାନଙ୍କୁ ଡାକିକିରି ପଚାରୁଛୁ ଏବେ କ'ଣ ଆଣିବା ବୋଲିକିରି। ଆଉ ପିଲାମାନେ କୁହରେ, ପିଲାମାନେ କ'ଣ ଆଣିବା ଆଜି? ଆଜି ତ ଆମିଷ ଟିକେ ବୋଲେ ମାଛ ଟିକେ ହବ ଯୋଉଟା ହେଲେ, ମାଛ ଖାଇବାକୁ ଇଚ୍ଛା ହଉନି ଇଆଡ଼େ। ହଉ ଦେଖିବା କ'ଣ କରିବା। ଆଉ ଆମର ଶ୍ରାଦ୍ଧ ହେଇଥିଲା ନା, ହାଣ୍ଡି ହେଇଥିଲା, ସେଥିପାଇଁ ଆଗ ଘରେ ମାଛ ହବ ବୋଲି କହୁଛନ୍ତି, ହେଲା। ମାଛ ହବ ବୋଲେ କ'ଣ ଗୋଟେ ଆଣିବା। ଆଉ ତାକୁ ପିଟି ପିଟିକିରି ଥାପୁଡ଼େଇକି ଏଡ଼ ବଡ଼ କରିଦେଲିଣି ସାଙ୍ଗମାନେ, ହେଲା। ତାପରେ ତାକୁ ଏମିତି ଏମିତି ବେଲା, ଧୀରେ ଧୀରେ ବେଲିଆ, ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆମେ ଦି ଜଣ ସିଆଡ଼େ ପରଟା କରୁଛୁ। ଆମର ଏ ସାନ ପିଲା ଉଠିକିରି ଏଠି ତାର ସେ ଚଲେଇଛି, ଟୁଙ୍ଗୁ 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 ଚଲେଇଛି। ସିଏ ଜାଣିଲାଣି ଭିଡ଼ିଓଟା, ତାକୁ ମୋବାଇଲଟା ନେଲେ ସିଏ ପଙ୍ଖ ଫେଲେଇ ଦଉଛି ସାଙ୍ଗମାନେ, ହେଲା ନା? ତାକୁ ସିଏ ଜାଣୁଛି। ତାର ଏମିତି ଫଟୋ କଢ଼ାଉଛି ବୋଲି ସିଏ ଭାବୁଛି ପରା। ଦେଖନ୍ତୁ, ସିଏ ଶୁଣୁଛି ମୁଁ କ'ଣ କହୁଛି।
ଆ।
ମିଠୁ, ନେ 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 ମିଠୁ, କାଇଁ କେମିତି ଚାଲୁଛୁ, କାଇଁ ପଙ୍ଖ ଫଲେ? ହଁ, ଦେଖିଛି, ଜାଣୁଛି ଇଏ।
ତାତୁଛି ମୁଁ ଲୋ।
ଆଉ ଦେଖିବ ସାଙ୍ଗମାନେ, ଫଟାଫଟ ଟମାଟୋ ଚାରୁ ଆଜି ଟିକେ କରିବାକୁ ଇଚ୍ଛା ଲାଗିଲା, ହେଲା ନା? ବ୍ରହ୍ମପୁରିଆ ଟମାଟୋ ଚାରୁ ଟିକେ କରିକିରି ଧାଇଁ ଟମାଟୋ ସିଝେଇବାକୁ ବସେଇ ଦେଇ ମୁଁ ଯାଉଛି। 6:45 ହେଇଗଲାଣି ପୁରା। ଦେଖନ୍ତୁ ସାଙ୍ଗମାନେ, ମୋ ମିଟୁ ବସିଛି କୋଉଠି। ମିଟୁ, ମିଟୁ। ଲୁଣ ଟିକେ, ହଳଦୀ ଟିକେ ପକେଇକିରି ଆକୁ ଦୁଇଟା ସିଟି ମାରିଦେବା। ମାଛ ଧରି ପଳେଇ ଆସିଲି ଯାଇକିରି। ଆଉ ଟାଇମ୍ ହେଲାଣି, ଯିବି ତ 10ଟା ଅଧେ ହେଇଗଲାଣି। କଟା ପିସ୍ ଧରି ପଳେଇ ଆଇଲି। ଏଭଳି ଖାଇଦେଉ, ରାତି ଚିକେନ୍। ଆଜି ମାଛ ଟିକେ ହବ ବୋଲି ଅଣା ହେଲା। ଆଜି ସେ ମୁଁ ତ ଆଳୁ ପରଟା ଖାଇକିରି ଧରି ପଳେଇଲା। ଆଉ ଏଇଟା ଝିଅ ପାଇଁ, ମୋ ପାଇଁ ଆଣିଛି। ଏବେ ଭାଜିଦେଲେ ଖାଇଦେଉ, ଆଉ ସେ ମୋ ପାଇଁ ଟିକେ ରଖୁ, ଆଉ ଏଇଟା ଖାଇଦେଉ, ରାତି ଚିକେନ୍। ଆଜି ଝିଅର ଛୁଟି। ଆଉ ମାଛ ଖାଇବାକୁ କିଏ ଭଲ ପାଉନାହାନ୍ତି ସାଙ୍ଗମାନେ ଟିକେ ଏବେ। ହେଲେ ଆଜି ମାଛ ଟିକେ ହବ ତ ଆଗକିରି, ସେଥିପାଇଁ ଟିକେ ଘିନି ଆଣିଲି କଟା ପିସ୍ ଏକା।
ତ ଦେଖନ୍ତୁ ସାଙ୍ଗମାନେ, ଚାରୁ ହେଉଛି ମସ୍ତ। ଆଜି ଚାରୁ ଆଉ ମାଛ ପୁରା ଏକଦମ ଉଡ଼ିବ ଉଡ଼ିବ।
ଏଟାକୁ ଟିକେ ସିଝେଇଦେବା।
ଉଡ଼ିବ, ପଡ଼ିବ ଆଉ ପେଟକୁ ଯିବ, ସବୁ ହବ।
ରାଗ ରାଗ ଭଜା କରିକି ଖାଇବା। ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛି ଆଜି। ଆଉ ଏବେ ଚାଲିଛି ମାଛ ଭଜା ପାଇଁ। ସେ କହିଲା ମୁଁ ଗୋଳେଇ ଦିଏଲି କି। ତୁ ତୋର ଜ୍ୟାକେଟ ନ ପିନ୍ଧି ପାପାଟା ପିନ୍ଧୁଛୁ କିଲୋ? ଦେଖନ୍ତୁ ଏ ପିଲାଟାକୁ, ଦେଖନ୍ତୁ ସାଙ୍ଗମାନେ, ସେ କ'ଣ କହୁନାହାନ୍ତି, ଗୋଟେ କ'ଣ ଫିଲ୍ମରେ ନଥିଲା ଯେ ଯାଦୁ ସିନ୍ଧିଆ ଦୁଶୁଛୁ। ଜୟ ଜଗନ୍ନାଥ କରିଦେ।
ପାପାଟା ହଉଛି ବା, ହଉଛି, ପାପା ହଉନି।
ପାପା କହୁନି, ତତେ ହଉଛି। ପାପାର ସାର୍ଟ ବାନିଆନ ଯୋଉଟା ହେଲେ ପିନ୍ଧି ପକଉଛି। ଭାଇର ପାପାର ଯେତେବେଳେ ଯୋଉଟା ଗଳେଇ ପଡୁଛି ଏ ପିଲାଟା। ହଁ, ଲାଞ୍ଜଟା ତୁ ନେ। ତ ପଳେଇ ଆସିଲା ସାଙ୍ଗମାନେ ଆମର ଖାଇବା।
ଦେଖ ସାଙ୍ଗମାନେ।
ଏ ତା ମୁହଁଟା ଚାଖିକି କହିଲୁ, ଲୁଣ ଅଲଣା କ'ଣ ହେଇଛି?
ବଢିଆ ହେଇଛି। ମୁଁ କରିଛି ଆଉ।
ହବି ଖାଇବେ ଆଳୁ ପରଟା 2ଟା ଆଉ ଗୋଟେ ଖାଲି ରୁଟି ଗୋଟେ ଦେଇଛି। ଆଉ ଆମେ
ମା, ତମେ ଟିକେ ଚାଖ ମାଛଟା।
ଚାରୁଟା ଚାଖିଲେ କ'ଣ ହେଇଛି। ଚାରୁ ପଡ଼ିଲା। ହଁ, ଦେବେ ଦେବେ, ରହ, ପାପା ଆସୁଛନ୍ତି, ଦେବେ। ତାକୁ ଆଗ ଟିକେ ପରଟା କାଢ଼ିକି ଦେଇଦିଅ। ସମାନ ହେଇଛି।
ବଢିଆ ହେଇଛି। ସବୁ ବଢିଆ।
ମୁଁ ଖାଇବି ସାଙ୍ଗମାନେ। ଚାରୁ ପଡ଼ିଲା ବି ଖାଇବେ ସାଙ୍ଗମାନେ। ଖାଇଲ, ମାଛ ଟିକେ ଚାଖିଲ। ସେ ମାଛଟା ଚାଖ, ପାଣି ମାଛଟା।
ଟେଷ୍ଟି।
ଆଉ ଟିକେ ଭଜା ହେଇଥାନ୍ତା ନା ହେଇଛି ଖଡ଼ଖଡ଼ିଆ?
ମାମା କହୁଛି କ'ଣ ଛାଣିଆ ବୋଲି।
ହଁ, ଛାଣିଲେ ସେ ତେଲରେ ଏକା ଚିକେନ କରିଦା, ରାତିକି ଛାଣିଲେ ହବ। ତମକୁ ଛାଣିଲେ ଏକା ଇଚ୍ଛା କାଇଁ ମାମା କହୁଛି। ହଁ।
ମାମା, ତୁ କହିଲୁନୁ।
ପରଟା ପରଟା ଖାଇଦିଅ। ମିଟୁକୁ ଦେଲ?
ଦିଟା ଏଇଟା।
ମୁଁ ବେସବ୍ରି ସେ ଅନେଇଛି।
ମାମା, ତାପରେ ରଖିଦେତି ତ ଆଇଁଷ ହାତ ହେଇଗଲ କି? ଏହା ପରେ ରଖିଦେଇକି।
ହଁ, କାଇଁ ଖାଇବନି କି?
ଏଇଟା ଖାଇଲା ବେଳୁ ବଳ।
ଭାତଟା ବଢ଼ିଆ ହେଇଛି, ବହୁତ ଦିନ ପରେ ସତରେ ବଢ଼ିଆ ହେଇଛି। ଗରମ ଭାତ, ପଖାଳ ଭାତଟା ହେଲେ ଭଲ ହେଇଥାନ୍ତା। ଗରମ ଭାତ।
ପଖାଳ ଭାତ ତ ଆଉ।
ପାଗଟା ଥଣ୍ଡା ଅଛି ତ, ଶୀତ ଦିନ। ଗରମ
ଥଣ୍ଡା ବି ହେଇଯାଇଛି ସବୁ।
ଗରମ ଭାତ ନା ପଖାଳ ଭାତ ହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ସାଙ୍ଗମାନେ, ପଳେଇ ଆସିଲି ମୁଁ। ଦେଖନ୍ତୁ, ଟାଇମ୍ ହେଲାଣି ଘଣ୍ଟେ 50, ଦେଖାଯାଉନି, ଘଣ୍ଟେ 50 ହେଲା।
ଆଉ ହବି ମଧ୍ୟ ଆସିକି କରୁଛନ୍ତି। ସିମୁରଟା ଥାଉ, ଲାଞ୍ଜଟା କାହିଁ ଛାଣିଲ?
କଣ ପାଇଁ?
ସିଏ ଆସିଲେ ଖାଇଥାନ୍ତା, ତାକୁ ସାଙ୍ଗେ ସାଙ୍ଗେ କଢ଼େଇ ଦେଲେ ସିଏ ଖାଇବ।
ଆଉ ପକେଟ ଆଉ କିଛି
ଆଉ ଆମେ ଏବେ ଖାଇବୁ, ମୁଁ ରେଡ଼ି ହେଉଛି। ସାଙ୍ଗମାନେ, ରାତିର ପଳେଇ ଆସିଲା ଆମର ଚିକେନ ରୋଷ୍ଟ କରିବା ପାଇଁ ସମୟ। ଆଉ ଆମେ ସବୁ ଚିକେନ ଗୋଳା ଗୋଳି କରି ରଖିଦେଇଥିଲୁ। ଆସିଲେ ଆମର ମାଷ୍ଟର ସେଫ୍ ହବିଜି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ଝିଅ ଆମର ଭିଡ଼ିଓକୁ ଏଣ୍ଡ କରିବ ସାଙ୍ଗମାନେ, ହେଲା ନା? ଦେଖନ୍ତୁ, ହେଇଗଲାଣି ଗରମ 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 ରୋଷ୍ଟ।
ରୋଷ୍ଟ ତ ବ୍ଲାକ୍ ଟିକେ।
ଏଥିରେ ଆମର କର୍ଣ୍ଣଫ୍ଲୋର୍ କି କିଛି ପକେଇନୁ ସାଙ୍ଗମାନେ, ହେଲା? ଖାଲି ପଡ଼ିଛି ଅଦା ରସୁଣର ବଟା ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ଆଉ ଅଦା ଆଉ ରସୁଣର ଛେଚା, ହେଲା, କଞ୍ଚା ଲଙ୍କା ଏସବୁର ଛେଚା ପଡ଼ିଛି। ମୁଁ ଆଉ ଗୋଳେଇଲା ବେଳକୁ ସୁଟ୍ କରିନଥିଲି। ଏସବୁ ଗୋଳା ଗୋଳି ହେଇକି ଏବେ ଝିଅ ଟେଷ୍ଟ କରିବ ଆଉ
ଆଉ ଏବେ ଆମେ ଖାଇବା। ମୁଁ ତାତୁଛି।
ହଁ, ଟେଷ୍ଟ ତାତଲାରେ ଟେଷ୍ଟ କରିବାକୁ ପଡ଼ିବ ଆପଣ।
ହଁ, ତ ସାଙ୍ଗମାନେ, ଦେଖନ୍ତୁ, ପୁରା ଚିକେନ ପକୋଡ଼ା, ଚିକେନ ରୋଷ୍ଟ, ଯୋଉଟା ବି ଆପଣ କହିପାରିବେ। ଟେଷ୍ଟ କରିବା। ତାତୁଛି ସାଙ୍ଗମାନେ, ଧରି ହାତରେ ଧରି ହଉନି।
ତାତଲାଟା ଖାଇଲେ ମଜା ହିଁ ମଜା, ମଜା ହିଁ ମଜା।
ବର୍ଷା ପାଗଟା ନା, ବର୍ଷା।
ବର୍ଷା ହେଲା ସାଙ୍ଗମାନେ, ଟିକେ ଝିପ୍ ଝିପ୍ ବର୍ଷା ହେଲା। ଆଉ ବର୍ଷା ପାଗକୁ ଚିକେନ
ପକୋଡ଼ା।
ରୋଷ୍ଟ।
ରୋଷ୍ଟ ପକୋଡ଼ାରେ ଆମେ କର୍ଣ୍ଣଫ୍ଲୋର ଦେଇନେ ନା। ଆଉ ଦେଖନ୍ତୁ ୟାର ଲୁକ୍ଟା, ଜୁସି ଜୁସି ହେଇକିରି।
ତ ସାଙ୍ଗମାନେ, ଏଣ୍ଡ କରିଦା।
ଆଉ ହଁ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଆପଣ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ସବୁ କରିଦେବେ, ହେଲା ନା? ଆଉ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖି। ବହୁତ ମଜାଦାର ମଜାଦାର ବ୍ଲଗ୍ ତ ହବ, ଆଗକୁ ହବ, ଏବେ ଅଛି, ଏଇଟା ଚାଲିଛି ସବୁ, ଆପଣ ଦେଖିବେ ଆଉ।
ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା ସାଙ୍ଗମାନେ। ଦେଖନ୍ତୁ ଏ ପିଲା ଟିକେ ଆମର।
ବିଲେଇ, ଇଏ ଗୋଟେ ଆମର ବିଲେଇ।
ଇଏ ଆମର ଗୋଟେ ବିଲେଇ ହେଲା। ଏମିତି ଗରମ ଗରମରେ ଆଉ ମୋ ବେଟୁ କ'ଣ କରୁଛି ଦେଖିବା ସାଙ୍ଗମାନେ। ମୋ ପିଲାକୁ ହେଲେ ଡାକିଆ। ଆରେ ଆପ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ।
ଏ ଦୁସୁନି, ତୁ ମଶାରୀ ଭିତରେ ବସୁଛୁ, ପଢ଼ାଇ କରୁଛି।
ପଢା ରେକର୍ଡ ଲେଖିବାର ଅଛି।
ଝିଅ ଚାଖୁଛି, ଚାଖିବୁ ତୁ?
ନାଇଁ, ମୁଁ ଖାଇଲା ବେଳୁ।
ହଉ, ତାହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେ। ଆଉ ଟିକେ ହେଲେ ଆମେ ଖାଇବାକୁ, 9ଟା ଅଧେ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ତୁ ଏଣ୍ଡ କରିଦେ ରେ ଆପ ଆଜି।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ବ୍ଲଗରେ। ମୋ ସାଙ୍ଗ, ମୋ ଗୋଟେ ସାଙ୍ଗଟି କହିଲା, ବୁଝିଲ, ତୋର ସବୁ ବ୍ଲଗ ମାମା ବଢିଆ ବ୍ଲଗ କରୁଛନ୍ତି, ହେଲା। ଏବେ ସାଙ୍ଗଟି କହିଲେ ମାମା ବଢିଆ ବ୍ଲଗ କରୁଛନ୍ତି ଆଉ ବହୁତ ମଜା ଲାଗୁଛି ଦେଖିବା ପାଇଁ। ମୁଁ କହିଲି ହଁ, ଦେଖ, ସେୟାର କର ପୁରା ସାଙ୍ଗ ଆଣିଥିଲେ କହିଲି। ଆଉ କହିଲି ଆଉ ତାପରେ ଆମ ଗ୍ରୁପରେ ପଠେଇ ଦେଇଛି। ଏମିତି ଚାଲିଛି ସବୁ ଆଉ।
ତ ସାଙ୍ଗମାନେ, ହଉ ଦେଖନ୍ତୁ, ଆପଣମାନଙ୍କର ସପୋର୍ଟ ମିଳିଲେ ମୁଁ ଆଗକୁ ଆଗକୁ ବଢ଼ିବି ଆଉ
ମତେ ଦେଖିବାକୁ କହୁଛ?
ହଁ, ମୁଁ ଆଜି ମୋ ମୁହଁଟା ଟିକେ ଦେଖଉନି ସାଙ୍ଗମାନେ।
ଆଲେ ମୋ ଗୋଡ଼ ଦେଖେଇଦବ।
ମୁଁ ବାଇଣୀ ଏଳିଆ ଅଛି, ହେଲା। ସେପଟରୁ ଆସିଲୁ, ଖା ପିଅ ସରିଲା, ଟିକେ ଶୋଇପଡ଼ିଥିଲି। ତାପରେ ଉଠିଲା ପରେ ଆମେ ଗଲୁ ଟିକେ ଜନସେବା କେନ୍ଦ୍ରରେ କାମ ଥିଲା, ସେଇଠିକି ଯାଇକି ଆସିଲି। ତାପରେ ଆଉ night
Till then, bye bye ସାଙ୍ଗମାନେ, ବାଏ ବାଏ।
କହୁଛୁ ମମିର କଥା ଆଉ ଶୁଣୁନ। ବାଏ ବାଏ ସାଙ୍ଗମାନେ।
ବାଏ ବାଏ।
ଆଣେ ଭାଇ, ଗୋଟେ ଖୋଇଦେ।
ନା, ମୁଁ ଖାଇନି।
ଖାଇବୁନୁ?
ନା, ମୁଁ ଏବେ ଖାଇନି।
ହଉ।
ବାଏ।
ସିଏ ବିଲେଇ ମୋର।
ବାଏ।